ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ପକ୍ଷରୁ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିବା ବେଳେ ସେଥିରେ ଦୁଇଟି ଟ୍ରକ୍ ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି। ସୂଚନାଯୋଗ୍ୟ ଯେ ଜୟପୁର ପୋଲିସ ପକ୍ଷରୁ ଗୋଟିଏ ଟ୍ରକକୁ ଜୟପୁର ଘାଟିଠାରେ ଜବତ କରାଯାଇଥିବା ବେଳେ ସେଥିରେ 1 ଟନ୍ 3 କେଜି ଗଞ୍ଜେଇ ରହିଥିଲା ଏବଂ ଡ୍ରାଇଭର ଓ ହେଲ୍ପର 2 ଜଣଙ୍କୁ ଗିରଫ କରାଯାଇଥିଲା। ସେହିପରି ଅନ୍ୟ ଗୋଟିଏ ଟ୍ରକକୁ ଆମ୍ବାଗୁଡ଼ାଠାରେ ଜବତ କରାଯାଇଥିଲା। ଏହି ଟ୍ରକରେ 579 କେଜି ଗଞ୍ଜେଇ ରହିଥିଲା ଓ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ସେଥିରେ ଜଣେ ହୋମଗାର୍ଡ ମଧ୍ୟ ରହିଛନ୍ତି। ଗୋଟିଏ ଟ୍ରକ୍ ବିଶାଖାପାଟଣାରୁ ରାୟପୁର ଯାଉଥିବା ବେଳେ ଅନ୍ୟ ଗୋଟି ବିଶାଖାପାଟଣାରୁ ହରିୟାଣା ଯାଉଥିବା ଜଣାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା କହିଛନ୍ତି।
ପୁଲିସ କର୍ମଚାରୀ ସହିତ 6 ଜଣ ଗିରଫ ହେଇଛନ୍ତି ଏବଂ 1.5 କୋଟି ଟଙ୍କାର ପ୍ରାୟ ଗଞ୍ଜେଇ ଜବତ ହେଇଛି। କ'ଣ ହେଇଛି ଘଟଣା କ'ଣ?
ଆଜି ଜୟପୁର ସଦର ଥାନା ଅଞ୍ଚଳରେ ଦୁଇଟି ପୃଥକ ଘଟଣାରେ ଦୁଇଟି ଟ୍ରକ୍ ଜବତ କରାହେଇଛି, ଯେଉଁଟାରେ କି ପ୍ରଥମ ଟ୍ରକ୍ଟି ଯେଉଁଟା ଜୟପୁର ଘାଟିଠାରେ ଜବତ କରାହେଇଛି ଓ ଦ୍ୱିତୀୟଟି ଆମ୍ବାଗୁଡ଼ାଠାରେ। ପ୍ରଥମ ଟ୍ରକ୍ ଯେଉଁଟାରୁ ଆମର ପାଖାପାଖି 1 ଟନ୍ 3 କେଜି ଗଞ୍ଜେଇ ଜବତ ହୋଇଛି ଓ ସେଇ କେସ୍ରେ 2 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ଡ୍ରାଇଭର ଓ ହେଲ୍ପର। ଓ ଦ୍ୱିତୀୟ ଘଟଣାଟି ଯେଉଁଠିକି ଆମ୍ବାଗୁଡ଼ାଠାରେ ଗୋଟେ ଟ୍ରକ୍ ଇଣ୍ଟରସେପ୍ଟ କରାହେଲା, ଯାହା ଆମର ସୂଚନା ଆଧାରରେ ସେଇ କେସ୍ରେ ଆପଣ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରାହେଇଛି। ସେଇଥିରେ ଆମର ହୋମଗାର୍ଡ଼ ଜଣେ ଗିରଫ ହୋଇଛନ୍ତି।
ସେ କେମିତି, ସେ ହୋମଗାର୍ଡ଼ କ'ଣ ଖବର ଦେଉଥିଲେ ନା କ'ଣ କରୁଥିଲେ, କେମିତି ତାକୁ?
ଘଟଣା ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଯେହେତୁ ଅଛି, ସବୁ ଏବେ କହିବା ଠିକ୍ ହେବ ନାହିଁ। ତଦନ୍ତ ପରେ ହିଁ ପୁଙ୍ଖାନୁପୁଙ୍ଖ ତାଙ୍କର ଇନଭଲଭମେଣ୍ଟ କେତେ ରହିଥିଲା, କିନ୍ତୁ ସେ ବର୍ତ୍ତମାନ ତାଙ୍କୁ ଆମର ଗାଡ଼ି ସହିତ ହିଁ ଜବତ କରାହେଇଛି।
ସାର୍, ଏ ଯେଉଁ ଗାଡ଼ି ଫାଡ଼ି ଧରା ପଡ଼ୁଛି, ଏସବୁ କୋଉଠୁ କୋଉଠି ଚାଲାଣ ହେଉଥିଲା, କ'ଣ ଡିଟେଲ କିଛି? ପ୍ରଥମ ଗାଡ଼ି, ଦ୍ୱିତୀୟ ଗାଡ଼ି ସବୁ ଧରା ପଡ଼ିଛି, ଦୁଇଟି ଗାଡ଼ି।
ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଯାହା ଅଛି, ଦ୍ୱିତୀୟ ଗାଡ଼ିଟି ଯେଉଁଟା କୋଇଲା ବୋଝେଇ ହେଇଥିଲା ସେଇଟା ବିଶାଖାପଟ୍ଟନମରୁ ରାୟପୁର ଯାଉଥିବାର ସୂଚନା ଅଛି ଓ ଦ୍ୱିତୀୟ ଗାଡ଼ିଟି ମଧ୍ୟ ସେ ବିଶାଖାପଟ୍ଟନମରୁ ଗୋଟେ ହରିୟାଣାକୁ ଯାଉଥିବାର ଯାହା ସୂଚନା ଅଛି ପ୍ରାଥମିକ ତଦନ୍ତ ଅନୁସାରେ।
କେତେ କେତେ
ସାର୍, ଆଉ ଗୋଟେ କଥା, କେତେ କ୍ୱାଣ୍ଟିଟି କ'ଣ?
ପ୍ରଥମ ଗାଡ଼ି ଯେଉଁ ଟ୍ରକ୍ରୁ ସେଥିରୁ 1 ଟନ୍ 3 କେଜି ଓ ଦ୍ୱିତୀୟଟିରୁ 579 କେଜି ଜବତ ହୋଇଛି, ଯାହାର ବଜାର ଆନୁମାନିକ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ।
କେତେ ଟଙ୍କା ହେବ ସାର୍ ଆନୁମାନିକ? ତ ବର୍ତ୍ତମାନ ଏସବୁ ଜିନିଷ ଦେଖିବା ପରେ ଲାଗୁନି ସାର୍, କୋଉଠି ନା କୋଉଠି ବିଭିନ୍ନ ଜାଗାରେ ଯୁବପିଢ଼ି ଏଥିରେ ସକ୍ରିୟ ହେଇକି ଅଛନ୍ତି, ବିଶେଷ କରି ଜୟପୁର ଅଞ୍ଚଳର କଥା କୁହାଯାଉଛି। ତ ଆ ନେଇ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସାର୍, ଯେମିତି ସେମାନଙ୍କୁ ନିବୃତ୍ତ କରାଯାଇପାରିବ ସେଥିରୁ?
ନାଇଁ, ଦେଖନ୍ତୁ, ଆମେ ତ କୋରାପୁଟ ଜିଲ୍ଲା ପୋଲିସ ହଉ ବା ଓଡ଼ିଶା ପୋଲିସ, ଆମେ ତ ଜିରୋ ଟଲରାନ୍ସ ନୀତି ଆପଣାଯାଉ। ଯେଉଁମାନେ ବା ଏ ଗଞ୍ଜେଇ ବା କଣ୍ଟ୍ରାବାଣ୍ଡ ଗାଞ୍ଜା ଟ୍ରେଡିଂରେ ଇନଭଲ୍ଭ ଅଛନ୍ତି, ତେଣୁ ଯାହା ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଯାହା ସମ୍ପୃକ୍ତି ଥିବ ସେମାନଙ୍କ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.